ସାଧାରଣତଃ ଆପଣମାନେ ଛୁଟି ଦିନରେ ସମସ୍ତେ ବିଚ୍ ବୁଲିବା ପାଇଁ ଯାଇଥିବେ ଆଉ ଆପଣମାନଙ୍କୁ ବିଚ୍ ବୁଲିବାକୁ ଭଲ ଲାଗୁଥିବ ମଧ୍ୟ। ହେଲେ ଆଜି ଆମେ ଆପଣଙ୍କୁ ଦୁନିଆର ଏମିତି କିଛି ବିପଦପୂର୍ଣ୍ଣ ବିଚ୍ ବିଷୟରେ କହିବାକୁ ଯାଉଛୁ, ସେହି ସବୁ ବିଚ୍ ବିଷୟରେ ଆପଣ ଥରେ ଜାଣିଲେ ପରବର୍ତ୍ତୀ ସମୟରେ ଯିବା ପୂର୍ବରୁ 100 ଥର ଭାବିବେ। ତାହେଲେ ଚାଲନ୍ତୁ ଜାଣିବା ସେହି ସବୁ ବିପଦପୂର୍ଣ୍ଣ ବିଚ୍ ଗୁଡ଼ିକ ବିଷୟରେ। ଫିସ୍ ରୋକ୍, ସାଉଥ ଆଫ୍ରିକା। ଆପଣମାନେ ଏହି କଥାରେ ନିଶ୍ଚୟ ସହମତ ରହିବେ ଯେ ସମୁଦ୍ରରେ ରହୁଥିବା ସବୁ ଜୀବଙ୍କ ମଧ୍ୟରୁ ସାର୍କ ହେଉଛି ସବୁଠୁ ଖତରନାକ। ଆଉ ସାଉଥ ଆଫ୍ରିକାର ଫିସ୍‌ହୋକ୍ ବି ଏହି ସାର୍କମାନଙ୍କ ପାଇଁ ପରିଚିତ। ଏଥିପାଇଁ ଏହି ବିଚ୍କୁ ମୋଷ୍ଟ ଡେଞ୍ଜରିୟସ୍ ବିଚ୍ର ଟାଇଟେଲ୍ ମଧ୍ୟ ଦିଆଯାଇଛି। ଇଣ୍ଟରନେଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ ଏହି ବିଚ୍ ହେଉଛି ସାର୍କମାନଙ୍କ ଘର। ଏହାଛଡ଼ା ଏଠାରେ ଥିବା ହ୍ୱାଇଟ୍ ସାର୍କ ମଧ୍ୟ ଆପଣଙ୍କ ଉପରକୁ ହାମଲା କରିପାରେ। ବିଶେଷ ଭାବରେ ଗରମ ଦିନେ ଏହି ସାର୍କ ଅଧିକ ଆଗ୍ରେସିଭ୍ ହୋଇଯାଆନ୍ତି ଆଉ ଗରମ ଦିନେ ବି ଅଧିକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି, ଯାହାଫଳରେ ଏହି ସାର୍କ ଅଧିକ ଘାତକ ହୋଇଯାଆନ୍ତି। ତେବେ ଏହି ବିଚ୍ କେତେ ବିପଦପୂର୍ଣ୍ଣ ଆପଣ ଜାଣିପାରୁଥିବେ ଯେ ଏଠିକାର ସରକାର ପାଣି ଭିତରେ ଅଣ୍ଡର ୱାଟର ନେଷ୍ଟ ଲଗାଇଛନ୍ତି, ଯାହାଫଳରେ ସାର୍କ କୂଳ ପର୍ଯ୍ୟନ୍ତ ଆସିପାରିବ ନାହିଁ। କେପ୍ ଟ୍ରାଇବୁଲେସନ୍, ଅଷ୍ଟ୍ରେଲିଆ। ଆପଣ ତ ଜାଣିଥିବେ ଯେ ଅଷ୍ଟ୍ରେଲିଆ ହେଉଛି ସି ବିଚ୍ରେ ଭର୍ତ୍ତି ହୋଇଥିବା ଏକ ଦେଶ। ଯଦି ଆପଣ ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଠାରେ ଥିବା ସି ବିଚ୍ ମଧ୍ୟରୁ ଅଧିକାଂଶ ହେଉଛି ବିପଦପୂର୍ଣ୍ଣ। ଆଉ କେପ୍ ଟ୍ରାଇବୁଲେସନ୍ ବିଚ୍ ହେଉଛି ସବୁଠୁ ଅଧିକ ଡେଞ୍ଜରିୟସ୍ ବିଚ୍। ଅଷ୍ଟ୍ରେଲିଆର ଏହି ବିଚ୍ ଏଥିରେ ଥିବା ସାର୍କ ଏବଂ ବକ୍ସ ଜେଲିଫିସ୍ ପାଇଁ ଖତରନାକ ବୋଲି କୁହାଯାଏ। ଯଦି ଆପଣ ଜାଣିନାହାନ୍ତି ଯେ ଜେଲିଫିସ୍ କେତେ ଖତରନାକ, ତେବେ ଏଠାରେ ଆମେ କହି ରଖୁଛୁ, ଏହାର ବିଷ ଦୁନିଆର ସବୁଠୁ ଖତରନାକ ବିଷ ମଧ୍ୟରୁ ଗୋଟିଏ। ଏହା ବ୍ୟତୀତ ଏହି ବିଚ୍ରେ ସାପ ଏବଂ କୁମ୍ଭୀର ଦେଖାଯିବା ହେଉଛି ସାଧାରଣ କଥା। ସେଠାରେ ଆପଣଙ୍କୁ ଜାଗା ଜାଗାରେ ୱାର୍ଣ୍ଣିଂ ବୋର୍ଡ ମଧ୍ୟ ଦେଖିବାକୁ ମିଳିବ। ହେଲେ ଲୋକମାନେ ଏସବୁକୁ ଖାତିର ନ କରି ଆଉ ନ ମାନି ଏଭଳି ଚ୍ୟାଲେଞ୍ଜକୁ ଗ୍ରହଣ କରି ସୁଇମିଂ କରିବାକୁ ସେଠାକୁ ଯାଇଥାନ୍ତି। ଫି ଫି ଡନ୍ ବିଚ୍। ଥାଇଲାଣ୍ଡରେ ଥିବା ଏହି ବିଚ୍ ନିଜର ସୌନ୍ଦର୍ଯ୍ୟ ପାଇଁ ବେଶ୍ ପରିଚିତ। ସେଠାକୁ ପର୍ଯ୍ୟଟକମାନେ ଆସି ଏହାର ଢେର ମଜା ନେଇଥାନ୍ତି, କାରଣ ଏହି ବିଚ୍ର ପାଣି ହେଉଛି ଅତ୍ୟନ୍ତ ସଫା। ଆଉ ଆପଣ ଏବେ ଭାବୁଥିବେ ଯେ ଏହି ସୁନ୍ଦର ପାଣିରେ ଏମିତି କ'ଣ ବିପଦ ଥାଇପାରେ। ତେବେ ଏହି ବିଚ୍ରେ ସୁଇମିଂ କରିବା ହେଉଛି ଅତ୍ୟନ୍ତ ବିପଦପୂର୍ଣ୍ଣ, କାରଣ ଏଥିରେ ଅଣ୍ଡର ୱାଟର ସ୍ନେକ୍ ରହିଥାନ୍ତି। ତେବେ ଏଠାରେ କେବଳ 2 କିମ୍ବା 4ଟି ସାପ ନଥାନ୍ତି, ବରଂ କାଫି ମାତ୍ରାରେ ବିଷଧର ସାପ ରହିଥାନ୍ତି। ଏହି ଜାଗା ଦେଖିବାକୁ ଯେତିକି ସୁନ୍ଦର, ସେତିକି ଖତରନାକ ମଧ୍ୟ। ଏଠାରେ ସୁଇମିଂ କରିବା କୌଣସି ବିପଦଠାରୁ କମ୍ ନୁହେଁ, କାରଣ ସାପ ମଣିଷକୁ ଦେଖିବା ମାତ୍ରେ ହିଁ ହାମଲା କରିଥାଏ। ଭର୍ଜିନିଆ ବିଚ୍। ତେବେ ଏହି ବିଚ୍କୁ ଗରମ ଦିନେ କାଫି ଲୋକ ଆସିଥାନ୍ତି। ହେଲେ ଏଠାରେ ଥିବା ବିପଦ ପାଇଁ ଏହା ସବୁବେଳେ ଚର୍ଚ୍ଚାରେ ରହିଥାଏ, କାରଣ ଏଠାରେ ଥିବା କୋକିଶିଆଳ ଆସୁଥିବା ଲୋକଙ୍କ ପାଇଁ ଅତିମାତ୍ରାରେ ବିପଜ୍ଜନକ ହୋଇଥାନ୍ତି। ରିପୋର୍ଟ ଅନୁସାରେ 2010ରେ ସବୁଠୁ ଅଧିକ କୋକିଶିଆଳଙ୍କ ହାମଲା ପାଇଁ ମୋଷ୍ଟ ଫକ୍ସ ଆଟାକ୍ ଟାଇଟେଲ୍ ବି ଏହି ବିଚ୍କୁ ଦିଆଯାଇଛି। Skeleton coast, Namibia. Skeleton ନାଁରୁ ହିଁ ଏହା ଖତରନାକ ଲାଗୁଛି। ଏହି ବିଚ୍ ମରୁଭୂମି ନିକଟରେ ରହିଛି ଆଉ ଦୁନିଆର ସବୁଠୁ ଖତରନାକ ବିଚ୍ ଲିଷ୍ଟରେ ମଧ୍ୟ ଏହାର ନାଁ ଆସୁଛି। ଏଠାକୁ ଆପଣ ଯିବା ଉଚିତ ନୁହେଁ। ଏମିତିରେ ବି ଆପଣ ଏଠାକୁ ଯାଇପାରିବେ ନାହିଁ, କାରଣ ଗୋଟିଏ ବର୍ଷରେ ମାତ୍ର 800 ଲୋକ ଏଠାକୁ ଯିବା ପାଇଁ ଅନୁମତି ମିଳିଥାଏ। ଏଠାକୁ ଯିବା ପରେ ଆପଣଙ୍କୁ ୱେଲ୍ ମାଛମାନଙ୍କ ଲାଶ ଏବଂ ଭାଙ୍ଗି ଯାଇଥିବା ଅନେକ ସିପ୍ସ ଦେଖିବାକୁ ମିଳିବ। ତେବେ ଖରାପ ପାଗ ପାଇଁ ଏହି କୂଳରେ ଭୁଲରେ ଅନେକ ଜାହାଜ ମାଡ଼ ହୋଇଥିବା ମଧ୍ୟ ଜଣାଯାଏ। ଏହି ବିଚ୍କୁ ପ୍ରାୟ 1000 ସିପ୍ସ ଆସିଛି। ଏହି ଖତରନାକ ବିଚ୍ରେ ପିଇବା ପାଣି କିମ୍ବା ଖାଇବା ପାଇଁ କିଛି ବି ନାହିଁ। ଧରିତ୍ରୀର ସେହି ସ୍ଥାନମାନଙ୍କ ମଧ୍ୟରୁ ଏଇଟା ହେଉଛି ଗୋଟିଏ, ଯେଉଁଠିକୁ କମ୍ ଲୋକ ଯାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।